Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆକ୍ଚୁଆଲି ଆସିଛି, କହୁଥିଲି ଏକ୍ଜାମ୍ ଦେବାକୁ ଆସିବି, ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଆସିଛି। ତ ଭାବିଲି କି ବ୍ଲଗ୍ କରିବିନି ବୋଲି, କିନ୍ତୁ ଯେତେବେଳେ ଟାଇମ୍ ଯେହେତୁ ମିଳିଲା, ଛୁଟି ଅଛି, ତାପରେ ଭାବିଥିଲି ବ୍ଲଗ୍ କରିବିନି ବୋଲି। ପାଠ ପଢ଼ା ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ ପାଠ ପଢ଼ିବି ନା ବ୍ଲଗ୍ କରିବି? ତ ଯେହେତୁ ଛୁଟି ଅଛି, ତ ସେଥିପାଇଁ ଭାବିଲି ଏପଟର ଜିନିଷ ସବୁ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ଖାଉଛନ୍ତି, କେମିତି କ'ଣ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏକ୍ଜାମ୍ ଦେଇକିନା ପଳେଇ ଆସିଛି। ସବୁବେଳେ ରୁମ୍ରେ ସେଇ ସେମ୍ ଜିନିଷ ଖାଇ ଖାଇକି ଭାବେ, ସମସ୍ତେ କହିଲେ କି ଆଜି ବାହାରେ ଖାଇବା। ଆଉ ବାହାରର ଭ୍ୟୁଟା ଏମିତି କିଛି ଅଛି ବସିବା ପାଇଁ ଏମିତି। ଆଉ ବଢ଼ିଆ ସବୁ ଗଛ ବୁଛ ବି ଲଗିଆ ହେଇଛି। ଦେଖନ୍ତୁ, ଏଠି ଗଛ ଉପରେ ସବୁ ଗଛ ଲଗିଆ ହେଇଛି। ମୋତେ ଭଲ ଲାଗେ ଟିକେ ଗଛ ବୁଛ, ସବୁଜ ପରିବେଶ ଟିକେ ଭଲ ଲାଗେ। ତଳେ ବି ସେମିତି ଅଛି।
ତଳେ ବି ମାନେ ଏମିତି କିଛି ଗଛ ଲଗେଇଛନ୍ତି ଆଉ ସେଠି ଆକ୍ୱାଗାର୍ଡ଼ ଲାଗିଛି। ଆଉ ତଳେ ବି ସେମିତି ବସିବା ପାଇଁ ବହୁତ ବଢ଼ିଆ ସେ କରିଡର କରିଛନ୍ତି।
ତ ରୁମ୍ର ଖାଦ୍ୟ ଖାଇ ଖାଇକି ଭାବିଲି ବାହାର ଜିନିଷ, ବାହାର ଘର ଖାଇଛି, ମୋତେ ଟିକେ ଭଲ ଲାଗେ ସ୍ପେଶିଆଲି, କାହିଁକିନା କିଛିଟା ନାଁ ମୁଁ ଜାଣିନି, କିନ୍ତୁ ଭଲ ଲାଗେ ଟିକେ। ଭାତ, ଚାଉଳ, ତା ସହିତ ଦହି ଏମିତି ସବୁ ଦିଅନ୍ତି, ଚଟଣି ଫଟଣି ଟାଇପ୍ର ଦିଅନ୍ତି। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା। ଉପରେ ସବୁ କେମିତିଆ କ'ଣ ଗଛ ଲାଗିଛି। ବହୁତ କମ୍ ଜାଗାରେ ମାନେ ବନେଇଛନ୍ତି, ବିଜନେସ୍ ମାଇଣ୍ଡରେ ବନେଇଛନ୍ତି। ଆଉ କମ୍ ଜାଗାରେ ଭଲ ବନେଇଛନ୍ତି, ଯେମିତି ଭଡ଼ାରେ ରହିପାରିବେ ସମସ୍ତେ ବୋଲି। ଏଠି ଗୋଲାପ ଫୁଲ ଲଗେଇଛନ୍ତି, ଗୋଲାପ ଆଉ ଆଲୋଭେରା। ଆଉ ସେପଟେ ସବୁ ଡ୍ରେସ୍ ଶୁଖିବା ପାଇଁ। ଆଉ ତିନିଟା ଗୋଲାପ ଫୁଲ ହେଇଥିଲା, ତା ଦେହରୁ ଦୁଇଟା କିଏ ଛିଡ଼େଇ ନେଇଯାଇଛି। ବଢ଼ିଆ ସୁନ୍ଦର ଦେଖାଯାଉଥିଲା ଗୋଲାପ ଫୁଲ। ଏଇ ରୁମ୍ର ସବୁ ଟେକ୍ କେୟାର କରିବା ପାଇଁ ଫ୍ୟାମିଲି ରହୁଛନ୍ତି। ବଢ଼ିଆ ଗୋଲାପ ଫୁଲ ହେଇଥିଲା, ମୁଁ ସେଇଟା ଦେଖିବା ପାଇଁ ନେଇକି ଯାଇଥିଲି, କିନ୍ତୁ ଦୁଇଟା ଗୋଲାପ ଫୁଲ କିଏ ଛିଡ଼େଇ ଦେଇଛି, ଆଉ ଗୋଟିଏ ଗୋଲାପ ଫୁଲ ହିଁ ଥିଲା। ତ ଚାଲନ୍ତୁ ଯିବା ରୁମ୍କୁ। ଆଗ ଭୋକ ଲାଗିଲାଣି ବହୁତ ଜୋରସେ, ଖାଇଦେବି। ଏକ୍ଜାମ୍ ଦେଇକି ଆସିଛି, ଖାଇଦେବି। ମୋତେ ଆଜି ନୂଆ ପ୍ରାକ୍ଟିକାଲ୍ ଖାତା ମିଳିଛି। ଖାତା ବହି ମିଳିଲେ ବହୁତ ଖୁସି ଲାଗେ ନା ନାହିଁ? ଆପଣମାନଙ୍କୁ ଖୁସି ଲାଗେ କି ନାହିଁ ନୂଆ ଖାତା ନୂଆ ବହି ମିଳିଲେ? ପତା ନାହିଁ କେତେବେଳେ ମୋ ପାଠପଢ଼ା ସବୁ ସରିବ, ଏମିତି ନୂଆ ଖାତା ବହି କଣ୍ଟିନ୍ୟୁଅସଲି ମିଳି ଚାଲିଥିବ। ଚାଲନ୍ତୁ ରୁମ୍କୁ ଯାଇକରି। ଏସବୁ ହେଲା ମୋ ଖାତା, ମୋ ସାଙ୍ଗ ଆଣିଛି, ମୋତେ ଦେଇଥିଲା ଉପରକୁ ଆସିକିରି। ତ ପାଠ ପଢ଼ା ପଛେ ଯାହା ଯାଉ, ଖାତାପତ୍ର, ନୂଆ ଖାତାପତ୍ର ଦେଖିଲେ ମନ ପୁରା ଖୁସି ହେଇଯାଉଛି, ମନ ପୁରା କୁଣ୍ଢ ମୋଟ। ଆଉ ମୋ ଭଉଣୀ ପଠେଇଥିଲା ଓଡ଼ିଶାରୁ ଆମ୍ବୁଲ ଖଟା ପଠେଇଥିଲା ଚେନ୍ନାଇ ନେବା ପାଇଁ। ଚେନ୍ନାଇ ନେବା ପାଇଁ ଆମ୍ବୁଲ ଖଟା ପଠେଇଥିଲା। ତାକୁ ଏଇନା ଭଲ ଲାଗେ ଟିକେ ଚକଟା ଚକଟି କରି, ଭଲସେ ପାଗ ଦେଇକି, ଟିକେ ଲଙ୍କା ଫଙ୍କା ପକେଇ ଚକଟା ଚକଟି କରିକି ଖାଇବି। ଚାଲନ୍ତୁ ଦେଖିବା। ଏଠି ସବୁ ବଡ଼ ବଡ଼ ହୋଟେଲ ହଉ ନହେଲେ ଛୋଟ ହୋଟେଲ ହଉ, ଛୋଟ ହୋଟେଲ ମାନଙ୍କରେ ସବୁ ଏମିତି ଖାଦ୍ୟ ରଖାହେଇଥିବ, ତୁମେ ଚୁଜ୍ କରିକି ଆଣିବ। କ'ଣ ସବୁ ମଗେଇଛି? ଏଇଟା ହେଉଛି ମୋ ଜିନିଷ। ଏବେ ଆସିଲା ମେନ୍ ଜିନିଷ। ଛୁଆବେଳ କଥା ମନେ ପଡ଼ିଯାଉଛି ନା? ତ ଚକଟିକି ଖାଇଲେ ଯେମିତି ମଜା ବା, ଆଉ ସେ ମଜା କୋଉଠି ନାହିଁ। ଏତିକି ଦେଖୁନ। ଆଳୁଟା ପାଖରୁ କାହା ମୁଣ୍ଡ ଖାଇଲେ ବି ଏମିତି ମଜା ଲାଗିବନି। ଲଙ୍କା କିନ୍ତୁ ରାଗ ନାହିଁ। ଓଡ଼ିଶା ଲଙ୍କା ଭଳିଆ କ'ଣ ଏପଟେ ଲଙ୍କା ହେଇଛି? ଏଇଟା ବଡ଼, ଏଇଟା ବଡ଼, କିନ୍ତୁ ଦେଖିଲା ବେଳକୁ କିଛି କାମ ନାହିଁ। ସେମିତି ଆଡ଼ଜଷ୍ଟ କରିଦେବା। ରାଗ ଲାଗୁନି, ରାଗ ଲାଗୁନି କି ବାସ୍ନା ବି ଭଲ ଆସୁନି। କାହା ପାଟିରୁ ପାଣି ଆସିଗଲା, ସତ କଥା କହିବେ ନିଶ୍ଚୟ। ଓକେ, ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବାର ଅଛି। ଏଇଟା କ'ଣ ଭାତ ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ ଜାଣିନି, ଏଇଟା କ'ଣ ଜାଣିନି, ଏଇଟା ପାମ୍ପଡ଼ ଆଉ ଏଇଟା କ'ଣ ସାମ୍ବର। ସେତିକି। ଯଦି କିଛି ଚିହ୍ନି ପାରୁଛନ୍ତି ତାହେଲେ ଜାଣିନିଅନ୍ତୁ। ଏଇଟା ଆସିଗଲା ମୋ ଫେଭରେଟ୍ ଜିନିଷଟା, ଭୁଲି ଯାଇଥିଲି ୟାକୁ, ଏ ପଛପଟେ ରହିଯାଇଥିଲା। ଏମାନେ କ'ଣ କରୁଛନ୍ତି, ସେମିତି ଦହିକୁ ଆଣୁଛନ୍ତି, ଗୋଳେଇକି ଟିକେ ଟିକେ ଖାଲି ଦହି ଭାତକୁ ଗୋଳେଇକି ଖାଇ ଦେଉଛନ୍ତି। କେତେ ବଡ଼ ଥାଳି ଦେଖନ୍ତୁ, ଗୋଟିଏ ମିଲ୍ କେତେ ବଡ଼ ଥାଳି, କେତେ ଭାତ। ବାଦାମର ଗୋଟେ ସ୍ନାକ୍ସ ନେଇ ଆସିଥିଲି, ତା ସେ ଭାତ ସହିତ ମିଶେଇକିରି ଖାଇଦେବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ପିଇକି ଶୋଇପଡ଼ିଥିଲି। ଏକ୍ଜାମ୍ ଦେଇକି ବହୁତ ଜୋରସେ ବାଧା ହେଇଯାଇଥିଲା। ଏବେ ଆମେ ଯାଉଛୁ ଟିକେ ମାର୍କେଟ। ଏପଟେ କେମିତି ମାର୍କେଟ ସବୁ ଭଲ ଲାଗୁଛି ସନ୍ଧ୍ୟାବେଳକୁ ବୁଲିବା ପାଇଁ ମାର୍କେଟ ଯାଉଛୁ। ଆଉ ଗୋଟେ ସାଙ୍ଗଟାର ବର୍ଥଡ଼େ ଅଛି, ତା ପାଇଁ ଗିଫ୍ଟ ଆଣିବାକୁ ଯିବି। କାଲି ନା ପରଦିନ ଯାଇକିରି ଭୁଲିଗଲି। ଷ୍ଟେସନାରୀ ଦୋକାନ, ତା ଉପରେ ଗିଫ୍ଟ ସପ୍ ଥିଲା, କିନ୍ତୁ ଏତେ ଭଲ ନଥିଲା। ମୁଁ ଭାବିଲି ଗୋଟେ 2 ଟଙ୍କିଆ ଚକୋଲେଟ୍ ନେଇ ଦେଇଦେବି। ଆଉ ତାପରେ ପୁଣି ମନ ମାନିଲାନି, ଆଜି ଯାଉଛି ପୁଣି ଗିଫ୍ଟ ଆଣିବି। ଆଉ ମାର୍କେଟ ସବୁ କେମିତି କ'ଣ ଅଛି ସେଇଟା ଦେଖେଇବି। ଚାଲନ୍ତୁ ଯିବା। ଏଇଠି ଏମିତି କରିଡ଼ର ବନେଇଛନ୍ତି ବସିବା ପାଇଁ, ଏଇଠି ବସିପଡ଼ା, ତାପରେ ପଳେଇବା। କେମିତି ଲାଗୁଛି? ମୋତେ ସିନା ଦେଖିବା କଥା। ଆଉ ଏଠି ସବୁ ଗଛ ଏମିତି ହ୍ୟାଙ୍ଗ କରିଛନ୍ତି, ଆଉ ଏପଟେ ସବୁ ରୁମ୍। ଆଉ ଆସ ଦେଖାଉନି, ଆମେ ଗୋଟେ ଅଣ୍ଡା ଦୋକାନରେ ଠିଆ ହେଇଛୁ। ଅଣ୍ଡା ଟିକେ ଖାଇବା, ଦେଖିବା କେମିତି ଲାଗୁଛି, ଆଉ ଖାଇକି ଯିବା। ଆଉ ଗୋଟେ ଭଲ ଆସିଲା ଲାଇଟ୍। ଇଏ ବନାଉଛନ୍ତି ଅଣ୍ଡା। ଅଣ୍ଡା ଖାଇକି ଆମେ ଯିବୁ ଗିଫ୍ଟ କିଣିବାକୁ। ଦୋସା ଦେହରେ ଅଣ୍ଡା ବନାଉଛନ୍ତି ନା କ'ଣ? ଏ ଅଣ୍ଡା ସିଝିବ ନା କ'ଣ? ସିଝିବ। ଦୋସା ଦେହରେ ଅଣ୍ଡାକୁ ପୁରେଇକି କ'ଣ ଏ ତାଙ୍କର ଢାଳିଗଲା। ଧନିଆ ପତ୍ର ସ୍ପ୍ରିଙ୍କଲ୍ କଲେ, ପିଆଜ, ମସଲା ଦୋସା ଟାଇପ୍ର। ଆଉ ଦୋସାରେ ଅଣ୍ଡା ପକେଇକିରି କରୁଛନ୍ତି, ମସଲା ଦୋସା ଟାଇପ୍ର। ଆଉ ଭଲ ଲାଗିବ, ଟେଷ୍ଟି ଲାଗିବ ଅବଶ୍ୟ।
ଏଠି ଦୋସା ମିଳୁଛି ବୋଲି ଏଠି ସାମ୍ପୁଲ ଦୋସା ରଖା ହେଇଛି। ଯେମିତି ଡ୍ରେସ୍ର ସାମ୍ପୁଲ ରଖା ହୁଏ, ଏଠି ଦୋସା ମିଳେ ବୋଲି ସାମ୍ପୁଲ ତାର ଥୁଆ ହେଇଛି। ଏଗ ଦୋସା ବନିଗଲା ତାଙ୍କର, ଖାଇ ନେଇକି ଯିବେ ଭାରି। ଆଉ ଭଲ ଦେଖାଯାଉଛି।
ସେ କିନ୍ତୁ ବୁଝିପାରୁନାହାନ୍ତି ମୋ ଲାଙ୍ଗୁଏଜ୍, ତେଲୁଗୁ ବୁଝିପାରୁନାହାନ୍ତି। ତେଣୁ ସେ ତାକୁ ଇଏ କରୁଛନ୍ତି, ଆମଲେଟ୍ ବୋଧେ କରିବେ କି କ'ଣ କରିବେ। ସେ ଭାଙ୍ଗୁଛନ୍ତି, ଭାଙ୍ଗି ସାରିଲେଣି ଅଲରେଡ଼ି। ବୁଝିପାରୁନାହାନ୍ତି ବଏଲ୍ଡ ଏଗ୍ ବୋଲି କ'ଣ। ଦେଖିବା କ'ଣ କରୁଛନ୍ତି, ଓମଲେଟ୍ କରିକି ଦେବେ। ଆଉ ଓମଲେଟ୍ କରୁଛନ୍ତି। Gyaneshwari, Telugu name. Your name?
Jyoti.
Jyoti, nice name. Bus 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 bus. Thank you. ଏମାନେ କ'ଣ ଅଣ୍ଡା ସହିତ ନାରିଅଲ ଚଟଣି, ମାନେ କୋକୋନଟ୍ ଚଟଣି ଦେଉଛନ୍ତି। କେମିତି ଜାଣି ଅଣ୍ଡା ସହିତ କୋକୋନଟ୍ ଚଟଣି ଏପଟେ ଖାଉଛନ୍ତି ମୋତେ ବି।
ଏତେ ବାଟ ବୁଲି ବୁଲି ଆସିଲା ପରେ ଚାଲି ଚାଲି ଗୋଟେ ଗିଫ୍ଟ ସପ୍ ପାଇଲୁ। ସେମାନେ କନଫ୍ୟୁଜ୍ ହେଉଛନ୍ତି କ'ଣ ଦେଖେଇବେ କ'ଣ ନାହିଁ, ଜାଣିପାରୁନାହାନ୍ତି ଆମ ଲାଙ୍ଗୁଏଜ୍। ଦେଖିବା କ'ଣ ରଖିଛନ୍ତି, ଯଦି ପସନ୍ଦ ହେବ ତାହେଲେ ନେଇଯିବା, ନହେଲେ 2 ଟଙ୍କିଆ ଚକୋଲେଟ୍। ଆଉ ଆସିଲୁ, ସେ ପରଫ୍ୟୁମ୍ ଗୁଡ଼ା ଦେଖାଉଛନ୍ତି ଖାଲି। ପରଫ୍ୟୁମ୍ ପ୍ୟାକ୍ ଗୋଟେ ଦେଖାଉଛନ୍ତି, ଭଲ ଲାଗିଲାନି। ଆମେ ଯାଉଛୁ ଆଉ ଗୋଟେ ସପ୍ ବୁଲିକି ଦେଖିବୁ। ଆଉ Small. Small, small.
ନୁହଁ ମୋତେ।
इधर ऐसे तो रखने का अच्छा लगता है।
କ'ଣ ଏମିତି ଚାହିଁଛି ଖାଇବ ନା କ'ଣ? ଓଇ, ଗୋଟେ ଦେଖାଉଛନ୍ତି। ଆଉ ଗୋଟେ ସପ୍ରେ ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଏଠି ସବୁତକ ଖାଲି ଲଭ୍ର ସିମ୍ବଲ୍, ହାପି ଆନିଭର୍ସରୀ, ଭାଲେଣ୍ଟାଇନ୍ସ ଡେ, ଏସବୁ ଫ୍ରେଣ୍ଡସିପ୍ର କିଛି ଗୋଟେ ଗିଫ୍ଟ କାହିଁ ଏଠି ମୋତେ ଦେଖିଲା ଭଳିଆ ଲାଗୁନି। ଦେଖିବା କ'ଣ ହେଉଛି। ଏମିତିକା ସବୁ ଗିଫ୍ଟ ଦେବା ଅପେକ୍ଷା ମୁଁ ଭାବୁଛି, ମାନେ ମୋ ମତରେ ମୁଁ ଯାହାକୁ ବି ଗିଫ୍ଟ ଦିଏ, କିଛି ଗୋଟେ ୟୁଜ୍ ଜିନିଷ ହେଇଥିବା ଦରକାର। ୟୁଜ୍ କଲାବେଳକୁ ତାର ଯେମିତି ମନେ ପଡ଼ିବ ଯେ ହଁ, ମୋତେ ଏଇ ଜିନିଷଟା ଗିଫ୍ଟ ମିଳିଥିଲା। ନହେଲେ ଏମିତି ଗୋଟେ ଥୋଇଲା ଭଳିଆ, ଗୋଟେ ଜାଗାରେ ରଖିଲା ଭଳିଆ କି ଆଉ ଶୋ କେସ୍ ପାଇଁ ରଖିଲେ ହଁ ଠିକ୍ ଅଛି, ଭଲ ଲାଗିବ, ସୁନ୍ଦର ଲାଗିବ। କିନ୍ତୁ ଏମିତି ରଖିଲେ କିଛି ଗୋଟେ ମନେ ପଡ଼ିବନି କି କିଛି ଗୋଟେ ଇଏ ହେବନି, ପଡ଼ିଗଲା କି ଭାଙ୍ଗିଗଲା। କିଛି ଗୋଟେ ୟୁଜ୍ କଲା ଭଳିଆ ଜିନିଷ ଦେଲେ ମନେ ପଡ଼ିବ ଯେ ନାଇଁ, ମୋତେ ଏ ଜିନିଷଟା ଇଏ ଗିଫ୍ଟ ଦେଇଥିଲା, ଫ୍ରେଣ୍ଡ ହଉ କି କିଏ ବି ହୁଅନ୍ତୁ। ଏତେ ବୁଲି ବୁଲି କେଉଁଠି ଗିଫ୍ଟ ମୋର ପସନ୍ଦ ହେଲାନି। ପୁଣି ଏଠିକି ଆଉ ଗୋଟେ ଜାଗାକୁ ଆସିଛୁ। ଓଡ଼ିଶା ହେଇଥିଲେ ଏତେବେଳୁ ଗିଫ୍ଟ ନେଇ ଘରକୁ ଛୁଆଇଥାନ୍ତୁ। ମୋ ଫୋନ୍ ବ୍ୟାଟେରୀ ବି ଖତମ, ମୁଁ ବି ଆଉ କିଛି ସମୟ ପରେ ଖତମ ହେଇଯିବି। ଦେଖିବା ଏଠି କ'ଣ ଗିଫ୍ଟ ସବୁ ଦେଉଛନ୍ତି। ଫାଇନାଲି ଏଇଠୁ ନେଇ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଗିଫ୍ଟ ଧରିକିରି। ଆଉ ଏଇଟା ପ୍ୟାକ୍ ହେଇନି, ଆକ୍ଚୁଆଲି ଅଧା ପ୍ୟାକ୍ ହେଇଛି। ଆଉ ଏଇଟା ମୁଁ ଦେଖେଇବିନି ଆଜି ଆପଣମାନଙ୍କୁ କ'ଣ ଆ ଭିତରେ ଅଛି। କାଲି ସିଏ ଖୋଲିଲା ପରେ ଦେଖେଇବ। ମୁଁ ବହୁତ ବୁଲିଛି, ପୁରା 2 ଘଣ୍ଟା 3 ଘଣ୍ଟା। ଏଠି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ତେଲୁଗୁ କେହି ବି ବୁଝି, ମାନେ ଆମେ ବୁଝିପାରୁନୁ କି ସେ ଆମ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି। ଆଉ ବହୁତ ବାଟ ବୁଲି ବୁଲି ମୁଣ୍ଡ ଟିଣ ହେଇଗଲା ପୁରାପୁରି। ଯଦି ମୁଣ୍ଡଟାକୁ ବାଡ଼େଇ ଦେବେ ତାହେଲେ ସାଉଣ୍ଡ ହେବ, ଟିଣ ହେଇଯାଇଛି ପୁରା। ତ ଦେଖିବା ଗିଫ୍ଟ ପସନ୍ଦ ହେବ କି ନାହିଁ, କ'ଣ ହେବ। ନର୍ମାଲ୍ ଆଜ୍ ୟୁଜୁଆଲ୍ କାଲି ଆପଣମାନେ ଦେଖିବେ। ମାନେ ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁନି, କାଲି ତାକୁ ବର୍ଥଡ଼େ ୱିଶ୍ କରିବି। ଆଉ ତାର ଆକ୍ଚୁଆଲି ଶିବରାତ୍ରି ଦିନ ଅଛି ବର୍ଥଡ଼େ, ତ କାଲି ତାକୁ ୱିଶ୍ କରିବି, ତାକୁ ଦେବି। ସିଏ ଓପେନ୍ କଲା ପରେ ଆପଣମାନଙ୍କୁ ଦେଖେଇବ। ସବୁ ଗିଫ୍ଟରେ ଖାଲି ଲଭ୍ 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 ଲେଖା ହେଇଛି, କେଉଁଥିରେ ବି ଫ୍ରେଣ୍ଡସିପ୍ ବାଲା ଗୋଟେ ଭଲ ଗିଫ୍ଟ ମୋତେ ମିଳିଲାନି। ବହୁତ କଷ୍ଟ ଲାଗିଲା ଏତେ ବାଟ ବୁଲି ବୁଲି। କିନ୍ତୁ ଯାହା ବି ହେଲେ ଗିଫ୍ଟ ତ ଗିଫ୍ଟ ନା। ତ ଆଶା କରୁଛି ଭଲ ଲାଗିବ ତାକୁ। ଯେମିତିକି ମୁଁ କହୁଥିଲି, ସବୁ କେବଳ ଲଭ୍ର ସିମ୍ବଲ୍ ଉପରେ ସବୁ ଗିଫ୍ଟ ଅଛି। ମୁଁ ଏତେ ଖୋଜିଲା ପରେ ମିଳିଲାନି, ତ ଏଇଟା ଭାବିଲି ବେଷ୍ଟ ଅପସନ୍ ରହିବ, ସେଥିପାଇଁ ନର୍ମାଲି ଗୋଟେ ନେଇ ଆସିଲି। ଆଉ ଏକ୍ଜାମ୍ ଦିନ, ମାନେ ଆଜି ମୁଁ ଦେଖେଇ ପାରିଲିନି, ତାଙ୍କ ସହିତ ଭିଡ଼ିଓ କରିପାରିଲିନି। ତ କାଲି ତାଙ୍କର ବର୍ଥଡ଼େ, ମୁଁ ତାଙ୍କୁ ଗିଫ୍ଟ ଦେଇଦେଇଛି। ତେଣୁ ସେ ତାଙ୍କ ରୁମ୍ରେ ଗିଫ୍ଟ ଓପନ୍ କଲାବେଳେ ଏଇଟାକୁ ସୁଟ୍ କରିଛନ୍ତି, ସେଥିପାଇଁ ଭଲ ଆସୁନି ଭିଡ଼ିଓ, କାହିଁକିନା ତାଙ୍କୁ ଆସେନି ବୋଧେ ଭିଡ଼ିଓ ସୁଟ୍ କରିକି। କିଏ ଗୋଟେ ଭିଡ଼ିଓ ସୁଟ୍ କରିଛନ୍ତି, ତ ସେ ତା'ର ଭିଡ଼ିଓ କ୍ଲିପ୍ଟା ମୁଁ ମାଗିଥିଲି, ସେଥିପାଇଁ ସେ ଦେଇଛନ୍ତି। ତାଙ୍କୁ ଏଇଠି ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ଆଉ ରହୁଛି, ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।